ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ବନେଇବା ପନିର କରି। ପନିର କରି ବନେଇବାକୁ ଆମକୁ ଲାଗିବ ପନିର। ମୁଁ ଏଠି 200 ଗ୍ରାମର ପନିର ନେଇଛି, ଆପଣ ଚାହିଁଲେ କମ୍ ଅଧିକ ନେଇପାରିବେ। ଆଳୁ, ଧନିଆ ପତ୍ର, ପୋଦିନା ପତ୍ର, ଅଦା, କାଜୁ, 2ଟା କଞ୍ଚା ଲଙ୍କା ଆଉ ଟମାଟୋ। ରାଗ ଆପଣ ଆପଣଙ୍କ ହିସାବରେ କରିପାରିବେ। ଏବେ ମୁଁ ସବୁକୁ ମିକ୍ସଚରରେ ପକାଇ ବାଟି ନେବି। ମୁଁ ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ପୋଦିନା ପତ୍ର, ଧନିଆ ପତ୍ରକୁ ବି ମୁଁ କାଟି ନେଇଛି। ଅଦାର ଚୋପା ଛଡ଼େଇ ଅଦାକୁ ବି ଛୋଟ ଛୋଟ କରି କାଟି ନେଇଛି। ଦୁଇଟା ଟମାଟୋକୁ ମୁଁ ରଫଲି କାଟି ନେଇଛି। ଏବେ ତ ସବୁ କଟା ସରିଯାଇଛି। ଏବେ ଆସନ୍ତୁ ପେଷ୍ଟ କରିନେବା। ଏଠି ମୁଁ ପନିରକୁ ଛୋଟ ଛୋଟ ପିସ୍ରେ କାଟି ନେବି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ମୋ ରୋଷେଇ ଭଲ ଲାଗିଲା କି ଲାଗିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଏଠି ମୁଁ ଆଳୁକୁ ବି କାଟି ନେଇଛି। ଏଠି ମୁଁ ସିଝା ଆଳୁ ନେଇଛି, ଆପଣମାନେ ଚାହିଁଲେ କଞ୍ଚା ଆଳୁ ବି ନେଇପାରିବେ। ପୋଇ ଆଉ ଆଳୁର ବେସର ଦେଇ ଗୋଟେ ଭଜା କରିଥିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆସନ୍ତୁ କଟା ହୋଇଥିବା ପନିର, ଆଳୁ ସବୁକୁ ପ୍ଲେଟ୍ରେ କାଢ଼ି ନେବା। ଗୋଟେ କଡ଼େଇ ବସେଇ ତା ଦେହରେ ମୁଁ ଗୋଟେ ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ କାଟି ରଖିଥିବା ପନିର ଖଣ୍ଡକୁ ମୁଁ ତା ଦେହରେ ପକାଇଛି। ଏବେ ପନିରକି ଭଲସେ ଭାଜି ନେବା। ଆପଣମାନେ ଚାହିଁଲେ ଲାଲ ଲାଲ କରି ଭାଜି ପାରିବେ, ମୁଁ ଏଠି ହାଲକା ଭାଜୁଛି। ପନିର ତ ଭଜା ହେଇସାରିଲାଣି। ଆସନ୍ତୁ ଏବେ ପ୍ଲେଟ୍ରେ କାଢ଼ିଦେବା। ସେଇ କଡ଼େଇରେ ଆଉ ଟିକେ ତେଲ ନେଇ ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର ପକାଇବା। ବାଟି ରଖିଥିବା ମସଲାକୁ ପକାଇଦେବା, ଭଲସେ ଗୋଳେଇବା। ଆ ଦେହରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଲୁଣ, ହଳଦୀ। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ କଲର୍ ଆଣିବାର ଅଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଆପଣ ୟୁଜ୍ କରିପାରିବେ, ମୁଁ ୟୁଜ୍ କରେନି।
ମସଲା ଭଲ ଭାବରେ କଷି ହେଇଗଲା ପରେ ତା ଦେହରେ ଆଳୁ ଆଉ ପନିର ଦେଇ ଆମେ ଭଲସେ ଭାଜିବା। 4ରୁ 5 ମିନିଟ୍ ଏମିତି ଭାଜିବା। ବନ୍ଧୁଗଣ, ଆଉ ଥରେ କହି ରଖୁଛି, ଯଦି ମୋର ରୋଷେଇ ଆପଣଙ୍କୁ ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିପାରିବେ। ଦେଖନ୍ତୁ, ମୋର ପନିର ତ ଭଜା ହେଇଗଲାଣି, ପନିର ଆଉ ଆଳୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଦେଖନ୍ତୁ, ଭାଜି ହୋଇଯାଇଛି। ଏବେ ତା ଦେହରେ ଗରମ ପାଣି ଆଡ଼୍ କରିବେ। ମୁଁ ଗରମ ପାଣି ଆଡ଼୍ କରିଛି, ଆପଣମାନେ ଚାହିଁଲେ ସାଦା ପାଣି ବି ଆଡ଼୍ କରିପାରିବେ। ଆପଣଙ୍କ ଫ୍ୟାମିଲି ହିସାବରେ ଆପଣ କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ପାଣି ଦେଇ ଆଳୁ ପନିର ମସଲାକୁ ଭଲସେ ଗୋଳେଇ ଦେବେ। ମସଲାରେ ଏବେ ମୁଁ ଘୋଡ଼ଣୀ ଦେଇ କଭର୍ କରିଦେଇଛି। ଦେଖନ୍ତୁ, ମୋର ପନିର କରି ରେଡ଼ି ହୋଇଯାଇଛି। ଆସନ୍ତୁ ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ ବନ୍ଧୁଗଣ, ଆଜିର ପନିର କରି ଥରେ ଖାଆନ୍ତୁ,